ନମସ୍କାର ଦର୍ଶକ ବନ୍ଧୁ, ଆଜିର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ରାଜେନ୍ଦ୍ର। ଦର୍ଶକ ବନ୍ଧୁ, ଆଜିକାଲି ଦୁନିଆରେ କିଏ ପଇସା ଇନକମ୍ କରିବାକୁ ଭଲ ନପାଏ? ତେବେ ଆପଣମାନେ ପଇସା ଇନକମ୍ କରିବାକୁ ହେଲେ ଗୋଟିଏ ଭଲ ଚାକିରି କିମ୍ବା ବଡ଼ ବ୍ୟବସାୟ କରିବାକୁ ପଡ଼ିବ। ତେବେ ଆପଣଙ୍କୁ ବଡ଼ ଚାକିରି କିମ୍ବା ବଡ଼ ବ୍ୟବସାୟ କରିବାକୁ ପଡ଼ିବ, ଆପଣମାନେ ଢେର ସାରା ପଇସା ଇନକମ୍ କରିପାରିବେ। ନିଶ୍ଚିତ ଭାବେ ଆପଣଙ୍କ ମନରେ କୋଶ୍ଚିନ୍ ଆସୁଥିବ, କେମିତି ଆପଣମାନେ ପଇସା ଇନକମ୍ କରିବେ? ତେବେ ଆଜିକାଲି ଦୁନିଆକୁ ଆସିଛି, ଶୋଇଲେ ବି ଆପଣମାନେ ପଇସା ଇନକମ୍ କରିପାରିବେ। ତେବେ ଆଜିର ସ୍ପେଶାଲ ରିପୋର୍ଟ, ଶୋଇକି ବି ପଇସା ଇନକମ୍ କରନ୍ତୁ।
ଅନେକ ଉପାୟ ଓ ପଦ୍ଧତିରେ ଲୋକେ ଫେମସ୍ ହେଉଛନ୍ତି। କିଏ କ୍ରୀଡ଼ା ପ୍ରଦର୍ଶନ କରି, ପୁଣି ଆଉ କିଏ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ବିଜୟ ଲାଭ କରି ସଫଳତା ପାଉଛନ୍ତି। କିନ୍ତୁ ଆମେ ଆପଣଙ୍କୁ ଏମିତି କିଛି କହିବାକୁ ଯାଉଛୁ, ଯାହା ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଅଧିକ ସମୟ ପର୍ଯ୍ୟନ୍ତ ଶୋଇଲେ ମିଳିବ ଟଙ୍କା। କଥା ଶୁଣି ଆପଣଙ୍କୁ ଅଦ୍ଭୁତ ଲାଗିପାରେ, କିନ୍ତୁ କଥାଟି ସମ୍ପୂର୍ଣ୍ଣ ସତ। ଆମେ ସମସ୍ତେ ନିଜ ଶରୀରକୁ ଆରାମ ଦେବା ପାଇଁ ଶୋଇଥାଉ, କିନ୍ତୁ ଏହା କିଛି ନିର୍ଦ୍ଦିଷ୍ଟ ସମୟ ପାଇଁ। ଏପରି ଏକ ପ୍ରତିଯୋଗିତା ରହିଛି, ଯେଉଁଠି ଅଧିକ ସମୟ ପର୍ଯ୍ୟନ୍ତ ଶୋଇଲେ ମିଳିବ ପୁଳା ପୁଳା ଟଙ୍କା। ୟୁରୋପର ଏପରି ଏକ ଗାଁ ରହିଛି, ଯେଉଁଠି ଅଧିକ ସମୟ ପର୍ଯ୍ୟନ୍ତ ଶୋଇବା ପାଇଁ ପଡ଼ିବ, କାରଣ ଶୋଇବା ଫଳରେ ମିଳିବ ଟଙ୍କା। ବିଜେତାଙ୍କୁ ମିଳିବ 1000 ୟୁରୋ, ଭାରତୀୟ ମୁଦ୍ରାରେ ଯାହା 79,000 ଟଙ୍କା। ୟୁରୋପର ଉତ୍ତର ମଣ୍ଟେନେଗ୍ରୋର ରିସର୍ଚ୍ଚ ଗାଁ ରିସ୍ନାରେ ଜାତୀୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଏହା କେବଳ ଏ ବର୍ଷ ନୁହେଁ, ପ୍ରତିବର୍ଷ ଅନୁଷ୍ଠିତ ହୋଇଥାଏ ଏହି ପ୍ରତିଯୋଗିତା। ପ୍ରତିଯୋଗୀମାନେ ଅନେକ ମାସ ଧରି ଶୋଇ ରହିଥାନ୍ତି ଏଠାରେ। ଏ ବର୍ଷ 20 ଦିନ ଧରି ଚାଲିଥିବା ବେଳେ ଅନେକ ପ୍ରତିଯୋଗୀ ନିଜ ନିଜ ସ୍ଥାନରେ ଅନେକ ସମୟ ଧରି ସେହିପରି ଭାବେ ଶୋଇ ରହିଛନ୍ତି। ପୂର୍ବ ବର୍ଷର ରେକର୍ଡ ଭାଙ୍ଗିବାରେ ଲାଗି ପଡ଼ିଛନ୍ତି ପ୍ରତିଯୋଗୀ। ବ୍ୟକ୍ତିଙ୍କର ବ୍ୟକ୍ତିଗତ କାର୍ଯ୍ୟ ଯଥା ଖାଇବା, ପିଇବା, ଫୋନ୍ ବ୍ୟବହାର କରିବା ସବୁକିଛି ଶୋଇକି କରିବା ପାଇଁ ପଡ଼ିଥାଏ, କାରଣ ଉଠିଲେ ପ୍ରତିଯୋଗୀମାନେ ପ୍ରତିଯୋଗିତାରୁ ବାହାର କରି ଦିଆଯାଇଥାଏ। ପ୍ରତିଯୋଗୀମାନଙ୍କୁ ପ୍ରତି 8 ଘଣ୍ଟାରେ 10 ମିନିଟ୍ ଲେଖାଏଁ ବ୍ରେକ୍ ମିଳିଥାଏ।
ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ବିଦାୟ ନେଉଛି। ପୁଣି ଦେଖା ହବ ଆଉ ଏକ ସ୍ପେଶାଲ ରିପୋର୍ଟରେ।